ସାଙ୍ଗେ ଆମେ ଏଟା ଖେଲୁଛୁଁ। ଯେତେବେଲେ ଆମେ ଏନ୍ତା କରିକିରି ବାବୁ ଦେଖୁଥିବା ବେଲେ ଏନ୍ତା କରିକି ଏନ୍ତା କର୍ମା। ଓ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଉ ଫେର୍ କେ ଗୋଟେ ନ୍ୟୁ ବ୍ଲଗ୍କେ ଆପଣମାନକେ ବହୁତ ସାରା ସ୍ୱାଗତ। ତ ସକାଳୁ ସକାଳୁ ଉଠିକିରି, ଆଉ କାଲି ସଣ୍ଡେ ଥିଲା, ଆଜି ମଣ୍ଡେ ହେଇଗଲା ନା, ତ ଭିଡ଼ିଓ ଏଡ଼ିଟିଂ ରହିଯାଇଥିଲା। ମୁଇଁ ଶୋଇ ପଡ଼ିଥିଲି ରାତିରେ ବହୁତ ଟାୟାର୍ଡ଼ ହେଇକିରି। ତ ଭିଡ଼ିଓ ଏଡ଼ିଟିଂ ସାରିଦେଲି ଫଟାଫଟ, ଅଧା ଘଣ୍ଟା ଭିତରେ ଅପଲୋଡ଼ କରିଦେଲି। ଅପଲୋଡ଼ ଚାଲିଛେ, ଏହା ଯେନ୍ ଟାଇମ୍ରେ ଭିଡ଼ିଓ ଦେଖିଲି ସେ ଟାଇମ୍ରେ ଅପଲୋଡ଼ ହଉଛେ। ଯେନ୍ ଭିଡ଼ିଓଟା କାଲି ଦେଖିଲେ, ଆମେ ଯାଇଥିଲୁ ଗୋଟେ ଜାଗାକେ, ତ କେନ୍ ଜାଗା ଯାଇଥିଲୁ ଭିଡ଼ିଓ ଦେଖବାର୍ ଲାଗି ପାଇବେ ସେଟା। ଆଉ ଏବେ ସେ ସକାଳୁ ସକାଳୁ ଉଠିକିରି ଘର ଦ୍ୱାର ସଫା କରିକିରି ବାବୁକେ 4 ବଜେନୁ ଦୁଲିରେ ଶୋଇକିରି ମୁଇଁ ଶୋଇ ପଡ଼ିଥିଲି, ସବୁ ସେ କରିଦେଲେନ, ମୋତେ ଉଠେଇବି ନାହିଁ। ତାଙ୍କର ରନ୍ଧା ବଢ଼ା ବି ଷ୍ଟାର୍ଟ ହେଇଗଲାନ। ଏଇଟା ଡାଲି ବସେଇ ଦେଇଛନ୍ ଆଉ ଆଲୁ ପୋଟଲ। ତ ସୋମବାର ବିନା ପିଆଜ ରସୁଣ କରିବେ ଆଜି। ତ ସକାଳର କେତେ ବାଜେ ଦେଖୁଛେ ଆପଣମାନଙ୍କୁ, ସକାଳର ବାଜছে 6:30। ଆଉ 6:30 ବଜେ ଏତ୍କି ସାରା କାମ ସରିଗଲାନ। ମାନେ ଘର ବନ୍ଧବାରଟା, ସଫା କରବାରଟା, ପୋଛା ଲଗାବାରଟା, ତାପରେ କପଡ଼ା କାଚବାରଟା, ଡାଲ ରାନ୍ଧବାରଟା, ସବଜି କାଟିକିରି ପୋଟଲ ଭାଜବାରଟା, ବାବୁକେ ଶୁଆବାରଟା, ସବୁ କାମ ସାରିଦେଲେନ। ପୁରା ଶକ୍ତିମାନ ଟାଇପ୍ର ସ୍ପିଡ଼ରେ କାମ ସାରି ଦଉଛନ୍ ନିକେ। ଶକ୍ତିମାନ କେନ ହେଇଯାଇଛ ଏଇଟା? ବାବୁ ଆସିଲା ପରେ ପୁରା ଶକ୍ତିମାନ ହେଇଯାଇଛ ନେ? ତ ମୁଁ ଉଠିଲି, ଏଇଟା ମଶାରୀ ଫସାରୀ ରଖିଦେଇଛେ। ତାପରେ ଇହାଦେ ଖାନା ପିନା ବନାଲା। ଆଜି କାଣା କାଣା ବ୍ରେକଫାଷ୍ଟରେ ପ୍ଲାନିଂ କାଣା ଅଛି? କାଣା ବନେଇଛ ଆଜି? ହଁ, ବ୍ରେକଫାଷ୍ଟରେ, ହଁ, ଏଇଟା ଗୋଟେ ମୁଇଁ ଦେଖେ, ବ୍ରେକଫାଷ୍ଟରେ ଚୁଡ଼ା ଉପମା ବନିଗଲାନ। ଭାବୁନ୍, 6:30 ବଜେନୁ କେତେ ସାରା ଜିନିଷ୍ ହେଇଗଲାନ। ଆଉ ମୁଇଁ ତ ଡ୍ୟୁଟି ପଲାବି, ତ ବାବୁର ସାଙ୍ଗେ ସେ ରହେସନ୍, ତ ଏନ ସବୁ ସେଟିଂ କରିଦେଉଛନ୍। ବାବୁକେ ମଝିରେ ଶୁଲାବାର୍ ଲାଗି, ଖେଲାବାର୍ ଲାଗି ସବୁ ଜାଗା ଦରକାର ନା। ତ ବାବୁ ଯେତେବେଲେ ଉଠବା, ପାଖାପାଖି 7 ବଜେ ତକ୍ ଉଠି ଆସି ନାଇଁ, 7 ବଜେ ତକ୍ ଉଠି ଆସି ବେଲେ ତାକେ ସେକା ହେବା। ସେକଲା ଟାଇମ୍ରେ ମୁଁ ତାକେ ବୁଲେଇ ଆନମି। ତ ମୁଡ଼ ମୁଡ଼ା ଧୋଇକିରି ଆଜି ରେଡ଼ି ନାଇଁ? ହଁ, ତାଙ୍କର ଡ୍ରେସିଂ ପେଣ୍ଟିଂ ହେବେ, ଡ୍ରେସିଂ ପେଣ୍ଟିଂ ନାଇଁ ହେବ କାଁ? ଡ୍ରେସିଂ ପେଣ୍ଟିଂ ହେବେ। ଆଉ ହଁ, ଦେଖିଲେ ଷ୍ଟାର୍ଟିଂରୁ ଏଇଟା ସବୁ ଏରିଆ ନି କାଁ ବାବୁର। ଏଇଟା ଗୋଟେ ମିଳିଲା ଯେ ଅନଲାଇନ୍ ମଗେଇ ଦେଇଥିଲୁ। ଏଇଟା ବାବୁର ପୁରା ସଜା ହେଇଛେ। ଏଇନା ବାବୁର ନ୍ୟୁ ଡ୍ରେସ୍ ଉପରେ, ତାପରେ ଏଇଟା ବାହାର ଡ୍ରେସ୍, ତାପରେ ଏଇଟା ଡେଲି ୟୁଜ୍ ଡ୍ରେସ୍। ଆଉ ଯେନ୍ଟା ଏଇଟା ପୁରୁଣା, ଛୋଟ ମୋଟ ବେଶୀ ପୁରୁଣା ହେଲାନ କପଡ଼ା ମାନେ। ବାବୁର ମେଡ଼ିସିନ, ବାବୁର ଖେଲନା, ବାବୁର ଡ୍ରେସିଂ ପେଣ୍ଟିଂ ସାମାନ ମାନେ ହେନ ଯା ବାବୁର ନ୍ୟୁ ଷ୍ଟକ୍ ୱାଇପ୍ ଫାଇପ୍ ନେଇକରି। ଆଉ ଏଇଟା ବାବୁର ଡାଇପର ଦେଖିଥିଲି, ଇଜି ଟେପ୍ ବାଲା ଡାଇପର ନିଭନ୍। ହଁ, ଆଉ ଏଇନା ବାବୁର ଛୋଟ ମୋଟ ଜୁତା ଫୁତା ଯାହା ଯାହା ଅଛି। ଆଉ ବାବୁର ଏନ୍ତା ସବୁ କରି ଶୁଖା ହେଇଛି, ଯେନ୍ଟା ଶୁଖିଥିବା। ତ ଏଇଟା କେନ୍ତା କରି ସଜେଇ ଦେଇଛନ୍ କିଛି ଇ ଷ୍ଟାଇଲ୍ରେ। ଆଉ କେନ୍ତା ଦିଶୁଛି ଆପଣମାନେ କହିବେ। ମସ୍ତ ପୁରା, ମତେ ତ ଖୁସି ଲାଗି ସେ ଏରିଆ ଟିକେ ଦେଖିଲେ। ବାବୁର କାଲି ଆଲମିରା ଦେଖୁନ୍, ଛୁଆ ଥିଲେ ଘରେ ପୁରା ଏତ୍କି ହିଁ କପଡ଼ା ଲତା ଆସିଯାଏସି ନ, ନାଇଁ କେଁ? କେତେ ସାମାନ ସଜେଇ ଦେଇଛନ୍ ସବୁ ଔଷଧ ହେଇ ହେଇକରି। ତ ବାବୁ ଉଠିଲେ ଫେରିକା ଭେଟ ହଉଛୁ। ମୁଇଁ ଗାଧେଇକିରି ପଲେଇ ଆସିଲି। ତାପରେ ଏଇନ ଶାଗୁ ଟିକେ ପୁଛନ୍। 7-8 ଦିନ ଶାଗୁ ବନ୍ଦ କରିଦେଲେ ଯେ ବାବୁର ଖାନା ଟିକେ କମିଯାଇଛେ ବେଶୀ, ଆର୍ ପେଟ୍ ନାଇଁ ପୁରବାର୍। ତ କହିଲେ ଶାଗୁ ଫେରିକା ଷ୍ଟାର୍ଟ କର, ଗୁରସ୍ ତ ନାଇଁ ରଖୁତେ, 2-4 ଦିନ ପରେ ଆଜିଠାନୁ ଗୁରସ୍ ରଖମୁ ଏଇଟା। ତ ତୁମେ ଖାନା ପିନା କର, ନାଇଁ ହେଲା ଛୁଆ ଟିକେ ଅସୁବିଧା ହେବା, ପେଟ୍ ନାଇଁ ପୁରବାର୍ ବୋଲୁଛେ, ବୋତଲ ଗୁରସ୍ ପିଇବାର ପଡ଼ୁଛେ। ଆଉ ଟିଭି ଚଲେଇ ଦେଇଛନ୍, ଦେଖୁଛନ୍, ଶାଗୁ ପୁଛନ୍। ଫିଲହାଲ ସେତେବେଳେ ତକ୍ ମୁଇଁ ରେଡ଼ି ହେଇଯାଏସି। ଦେଖୁନ୍, ଅଲଗା ଦିନ ଜଲ୍ଦି ସେଖମୁ ବେଲେ ହଇରାଣ କେତେ କେତେ କରସି, ଆଉ ଆଜି ରେଡ଼ି ରୁଡ଼ା ହେଇ ସାରିଛନ୍, ତାକେ ସେଖମୁ ବୋଲିକିରି ବେଲେ ଇଆଡ଼େ ଶୁଇଛେ। ତ ଆମର ବ୍ରେକଫାଷ୍ଟ ଆସିଗଲା ନା, ଚୁଡ଼ା ଉପମା ମିକ୍ସଚର୍, ଆଉ ତାପରେ ଚୁଡ଼ା ଉପମା କେନ୍ ଖାଉଛନ୍ ଦେଖୁନ୍ ଏଟା। ତ ବ୍ରେକଫାଷ୍ଟଟା ସରିଯାଉ। ଆଉ କାଲି ଯେନ୍ ଟେଡ଼ି ଫିଲ୍ମ ଷ୍ଟାର୍ଟ କରିଥିଲୁ, ଏଟା ଚାଲିଛେ ଚାଲିଛେ ନ, ନୁହେଁ ସରେ ତେଲ ଦେଖୁଛ ସବୁ ରାଇଟ୍। ତ ବ୍ରେକଫାଷ୍ଟଟା ସରିଯାଉ, ଆପଣମାନଙ୍କ ନିକେ ଆସୁଛୁ। ଭିଡ଼ିଓଟା ଏଡ଼ିଟିଂ ହେଇକିରି ଅପଲୋଡ଼ ହେଇଗଲା ନା, ଆପଣମାନେ ତ ଦେଖି ସାରିଥିବେ ନା। ତ ବ୍ରେକଫାଷ୍ଟଟା କରିଦେସି। ଏ ବାବୁକେ ଆମର ଉଠେ ଲାଗୁଛେ, ଉଠରେ ବାବୁ, ସେକା ହେବା ବୋଲିକିରି। ଅଲଗା ଦିନ ଟାଇମ୍ ହିସାବେ ଉଠି ଯାଇଥିସି ନ, ଆଉ କ୍ୟା କ୍ୟା କରିଥିସି ନ, ଆଜି ତ ଉଠବାର୍ ପଡୁଛେ ନି କେଁ? ଦେଖୁଛନ୍ କି ନି?
ଦେଖ ତ, ଫେର୍ ଶୋଇଦେଲା ଯେ। ଏ ହସି ଦେଖ। ଏ ପୁଚକୁରୁ।
ହେଟୋ। ଆହା, ତ ଦୁଲି ପୁରତୁନ ହେଇଗଲାନ ରେ ବେଟା। ଦୁଲି ତ ପୁରି ଗଲାନ, ବର୍ଷେ ଯିବା ବୋଲୁଥିଲୁ ଦୁଲି, ତ ପୁରି ଗଲା। କେତେ ଡେଙ୍ଗୁଡୁ ହେଇଗଲୁ ନା, ଦୁଲି ପୁରି ଗଲାନ।
A few moments later.
ତ ହେଟା ସକାଳର 8 ବାଜେ ମାତ୍ର ଟାଇମ୍ ଅଛେ। ତାହେଲେ ମକା ଘରେ ସରିଯାଇଛେ, କାଲି ଯାଇଥିଲୁ ମକା ନି ପାଇଲୁ, ତ ଆଜି ବାହାରୁଛୁ ମକା ଟିକେ ଆନି ଆସ୍ମୁ। ଆଉ ତାକେ ଫେର୍ ଗାଡ଼ି ମଟର ପେଁ ପାଁ ସାଉଣ୍ଡ ଶୁନିକିରି ଆନମୁ। ବହୁତ କେଁ କେଁ ହଉଛେ ଘରେ। ଆଜି ସକାଳେ ଶୋଇଥିଲା, ଉଠଲା ଆଉ ଯେନ୍ ପଡ଼ା ଚିଲ୍ଲେଇଛେ ନି କହୁନ। ମୁଇଁ ଶୋଇଥିଲି ସଲେ କାଁଜେ ଉଠାଲା ମତେ ରେ ବୋଲିକିରି। ହଁ ବୋଲଛି ଫେର୍।
ନାଇଁ କାଇଁ ଉଠାଲା ବୋଲିକିରି କାଇଁ କଲ। ତ ଚଲୁନ୍, ମକା ଟିକେ ଘିନିକିରି ଆନମା। ହାସନ ହେଲୋ ଗୋ ହେଲୋ, ଟିଙ୍ଗ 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 ଟିଙ୍ଗ। ନା ଟେକ ଗୋ ଆମକୁ ଦେଖ ନୂଆ ବହାସେନ ହେଲୋ ଗୋ ହେଲୋ ଇଏ ଗୋ। ଚଲ ଯିମା। ମକା ତ ପହଞ୍ଚିଗଲୁ, ମକା ନେଇ ଆଉ ନେଇକରି ଯାଉଛୁ। ପଳେଇ ଆସିଲୁ ମକା ନେଇକରି। ଆଇଲା ବେଲେ ବାବୁ ଆମର ଶୋଇ ପଡ଼ିଲା। ଗଲା ବେଲେ ଦେଖିଦେଲେ ଗଲା, ହସିଦେଲେ ଗଲା, ସେନ ବି ହସଲା ମୁନୁର ମୁନୁର, ଆଉ ଆସିଲା ବେଲେ ଶୋଇ ପଡ଼ିଲା। ତ ଜଣା ପଡ଼ିଲା କି ଶୋଇକିରି ଉଠେଇକିରି ନେବାଟା ଏତେକା ମୁସ୍କିଲ ହେ। ଚେତି ଥିଲେ ବୁଲାବାଟା ବଢ଼ିଆ। ତ ଯେନ୍କେ ବି ଗଲେ ଚେତି ଥିବା ପଲାବାଟା ବଢ଼ିଆ ହେ। ଆଉ ଶୋଇଥିବା ନେଲା ରାସ୍ତାରେ ଉଠେଇଗଲା ବୋଲା ଗଲା।
ବହୁତ କାନ୍ଦୁଛି ରେ ବୁଆ।
ତ ମୁଇଁ ଡ୍ୟୁଟି ବାହାରସି, ବହୁତ ଲେଟ୍ ହେଇଗଲା ନା।
ରେ କାନ୍ଦୁଛି ରେ କାନ୍ଦୁଛି ନାଇଁ ବହୁତ ହେଲା ମାନେ।
8:45 ହେଲା, ତ ଡ୍ୟୁଟି ବାହାରମା। ହଁ, 8:45 ହେଲା, ଲେଟ୍ ନାହିଁ। ତ ବାହାରସି, ବାକି ଦେଖବା ଭିଡ଼ିଓରେ କାଣା ହଉଛି ଯେ ମୁଇଁ ବାହାରସି ଡ୍ୟୁଟି।
ଆସି ତ ଡ୍ୟୁଟି ଯାଇଛନ୍ ନାଇଁନ। ଆଉ ଏଇଟା ତ ଆମର୍ କାମ ହେ, କାଁ କର୍ମା। ବାବୁ ସାଙ୍ଗେ ଖେଲୁଛେ। ଏଇଟା ଗାଧି ବୁଡ଼ି ସାରିଲାନ, ଭାତ ବସେଇ ଦେଇଛେଁ ସିଆଡ଼େ, ଭାତ ବି ହଉଛେ ନ। ଭାତ ଖାଇବା ଟାଇମ୍ ନାଇଁ ଆସେ, ଟାଇମ୍ ହେଲେ ଗାଲବା ଲାଗି ଯିବି। ଏଇଟା ବାବୁ ଖେଲୁଛେ, ବାବୁ ସାଙ୍ଗେ ଖେଲୁଛୁ ଆମେ। ଏଖେନ୍ ତ ଏଇଟା ହିଁ ଟାଇମ୍ ପାସ୍ ହେ, ଆଉ କାଣା କର୍ମା। ଆଉ ଆପଣମାନେ କାଣା ରାନ୍ଧଲେ ଯେ ସିଓର କମେଣ୍ଟ କରିକିନା କହିବେ। ଆଉ ଆମର୍ ତ କାଣା ଆଉ ରାନ୍ଧମା, ସକାଲୁ ଭାଜି ଦେଇଥିଲି ପୁଟଲ ଆଲୁ ଭଜା ଆଉ ଡାଲି କରିଦେଇଥିଲି। ଏବେ ଭାତ ବସିଛେ। ହଁ ନା ବେଟା, ଭାତ ବସିଛେ। ହଁ କହୁଛେ। ଆଉ ସେ ଆସିଲେ ଫେର୍ ଖାଏମା।
ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଡ୍ୟୁଟିରୁ ପଲେଇ ଆସିଲିନ। ବାବୁ ଆମର ଶୋଇ, ଆମର ଲଞ୍ଚ ବି ପଲେଇ ଆସିଲାନ। ରକି ତାର ଲଞ୍ଚ କଲାନ। ଏଇ ସୁ କଲା ଗଲେ ଯା ସୁ ରଖି ସୁ ବୁଲି ବୁଲି କାଣା ଖାଉଛୁ? ଖାଇছে ସବୁବେଳେ ଭାଜି ଟିକେ ବୁଲି ବୁଲି ଖାଉଛି। ଆଉ ତାପରେ ଦେଖୁନ୍ ବସିକରି ଖାଉଛନ୍। ଆଜି ଲଞ୍ଚରେ ଅଛି ଭାତ, ଡାଲି, ଏଇଟା ପପିତା ମିଶା ହେଇଛି, ଆଉ ଆଲୁ ପୋଟଳ ଭଜା। ତ ଚାଲୁନ୍ ଫଟାଫଟ ଲଞ୍ଚ କର୍ମା, ବହୁତ ଭୋକ କଲାନ। ଆଉ ଦେଖୁଛନ୍ କି ନାଇଁ, ବାବୁ ଦିଶଲେ ନା, ଟିଭି ଚାଲିଛି, ଦେଖି କର୍ମା। ଯା ସ୍ଲିପ୍।
A few moments later.
ଏଇଟା ଦେଖୁନ୍, ସେ ଖାଇକିନା ତ ପଲାଲେନ। ମୁଇଁ ଏଇଟା ଅଟା ଟିକେ ଚଟକି ଦଉଛେଁ, ପଛକେ ଚଟକି ବି ନାଇଁ ହେସିନ, କାଁ କର୍ମା। ଇଆଡ଼େ ବାବୁକେ ଦୁଲେ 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 ଅଟା ଚଟକି ଦଉଛେଁ। ସେ ଆସିଲେ ରୁଟି ଆଉ ଭଜା କିଛି ଭଜେଇ ହେସି। ଆଉ ସିଆଡ଼େ ଟିଭି ଚଲୁଥିସି, କିନ୍ତୁ ଟିଭି କେତେ ଦେଖି ବି ନାଇଁ ପାରସି, ଖାଲି ଚଲୁଥିସି ଟିକେ। ଆଉ ଇଆଡ଼େ ଉଠି ବି ଗଲାନ, କଣ କଣ କଲାନ। ମୋର ଗେଲୁ ଧନ ଶୋଇଯାଅ ଧନ, ସରିଗଲା ବେଟା, ଚଟକି ସାରିଦେଲି ଧନ। ପଙ୍ଖା ଦେଖୁଛୁ ବେଟା, ପଙ୍ଖା କେନ୍ତା ବୁଲୁଛି କହୁଛୁ, ଏଇଟା ଦେ। ପଙ୍ଖା, ଏଟା ପଙ୍ଖା ଏ ବେଟା। ହଁ ପଙ୍ଖା, ହଁ।
2 hours later.
Good evening ସମସ୍ତଙ୍କୁ। ଆଉ ଇହାଦେ ସୁରୁଚିକେ ଆସିକିରି ପହଞ୍ଚିଗଲେ। ସିରୁ ରାସନ ସାମାନ ଟିକେ ଧରି ପକାଲେ ସନ୍ଧ୍ୟା ହେଲା ବେଲେ ଆଉ ବାହାରୁଛେ। ଗୁଡ୍ ଇଭିନିଂ ସମସ୍ତଙ୍କୁ, କେନ୍ତା ଅଛନ୍ ଆପଣମାନେ? ଆଉ ପହଞ୍ଚିଗଲି ଘରକେ ଫାଇନାଲି। ବାବୁର ସାଙ୍ଗେ ଆମେ ଏଟା ଖେଲୁଛୁଁ। ତ ଏଟା ଦେଖୁନ୍, ହାଇ କଣ୍ଟ୍ରାଷ୍ଟ ଫ୍ଲାସ୍ କାର୍ଡ଼ ଗୋଟେ ଆଇସି। ଏଟା 0 ମନ୍ଥରୁ 12 ମନ୍ଥ ଲାଗି। ଇତାର ଭିତରେ କଲର୍ କଲର୍ ଏନ୍ତା କାର୍ଡ଼ ମାନେ ଥିସି, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କଲର୍। ତ ଯେତେବେଲେ ଆମେ ଏନ୍ତା କରିକିରି ବାବୁ ଦେଖୁଥିବା ବେଲେ ଏନ୍ତା କରିକି ଏନ୍ତା କର୍ମା, ଓ ସେ ବି କହୁଛେ ଦେଖୁନ୍, ଏଇଟା ମା ବାପା କହୁଛନ୍। ଆଉ ଏନ୍ତା କରିକିରି କାର୍ଡ଼ ମାନେ ଥିସି, ଏନ୍ତା କରିକିରି ଏନ୍ତା କଲେ ସେ ଦେଖବା। ଆକ୍ଚୁଆଲି ଛୋଟ ଛୁଆମାନଙ୍କର ନା ବ୍ଲାକ୍ ଆଉ ହ୍ୱାଇଟ୍ ଭିଜନଟା ଷ୍ଟ୍ରଙ୍ଗ ଥିସି, ତ ସେମାନେ ଜଲ୍ଦି ସେଟା କ୍ୟାଚ୍ କରିପାରସନ୍। ତ ସେ କଲର୍ ମାନଙ୍କୁ ଛୋଟ ବେଲୁ ସେମାନେ ଯେତେବେଳେ ଦେଖି ବସିବେ, ମାନେ ଗୋଟେ ସିଂହ, ହଁ ବେଟା, ସିଂହର ସେପ୍ ଥିସି, ସିଂହର ସେପ୍ ଯଦି ଛୋଟ ବେଲୁ ସେମାନେ ଦେଖି ବସବେ ବର୍ଷେ ତକ, ତ ଜାନବେ କି ଫଟୋଟା ସିଂହ, ତାଙ୍କର ପାଖେ ମେମୋରି ଜଲ୍ଦି ଶିଖିବେ। ଓ ବେଟା, ଓ ବେଟା, ବେଟା, ଚାଲ ବୁଲମା, ଆମର ବୁଲବାର ଟାଇମ୍ ହେଇଗଲା, ଆମେ ବୁଲି ଯାଉଛୁ। ତ ଦେଖୁନ୍, ଏଇଟା ରନ୍ଧା ଘରେ ବ୍ରେକଫାଷ୍ଟ।
No, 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 no.
Dinner ଆଜ୍ଞା, ଡିନର ପ୍ରିପାରେସନ୍। ବ୍ଲଗ୍ ଷ୍ଟାର୍ଟ କରିକି ସବୁବେଳେ ବ୍ରେକଫାଷ୍ଟ ଆସିକି ସେ ଡିନର ପ୍ରିପାରେସନ୍ ଚାଲିଛି। ଆଲୁ କଙ୍କଡ଼ୋ ଭଜା ଆଉ ସେଟା ରୁଟି କରାହେଉଛେ। ଆଉ କାଲି ଆମେ ଏନ୍ତା ପଚରାଇଥିଲୁ ଆପଣମାନେ ସଜେସନ୍ ସେୟାର କରିବେ ବୋଲିକିରି, ତ ଆଜି ଆମକୁ ରିପ୍ଲାଏ ମିଳିଲା।
କି ହଁ, ଆଉ ମାସେ 2 ମାସ 3 ମାସ ପରେ ଭଲ୍ ହେଇଆସି ବୋଲିକିରି ଯେନ୍ ଛୁଆମାନେ ୱାନ୍ ସାଇଡ଼୍ ଦେଖୁଛନ୍, ତ thank you ଯେ କମେଣ୍ଟ କରିଛନ୍ ତାହାକୁ, ଠିକ୍ ହେ। ତ ଦେଖୁ, ତାକେ ଯେନ୍ତା ମସାଜ ଏକ୍ସରସାଇଜ କୁହାହେଇଛେ, ହେନ୍ତା ବି କରୁ ଡେଲି। ଆଉ ଫିଲହାଲ ତ ବାବୁ ଶୋଇଯାଇଛେ, ବେଶୀ ଡିସ୍କସନ୍ କଲେ ଉଠି ପଡ଼ବା। ତ ସିଧା ଡିନର ରେଡ଼ି ହେଇସାରିଲେ ଦେଖା ହେମା। ତ ଆମର ସରଫ ଡବା ଥିନେ ସରଫ ସରିଯାଇଥିଲା, ତ ଏଟା ସରଫ ଭରୁଛନ୍। କେତେ ଟଙ୍କା ଦେଲ ଗୋ ସରଫ? କେଁ କମ୍ପାନୀର ସରଫ? କେଁ କମ୍ପାନୀ? ସରଫ ଏକ୍ସେଲ ପରେ। ସରଫ ଏକ୍ସେଲ କମ୍ପାନୀର ସରଫ। ତ ଏଇଟା କାଣା କାଣା ମାନେ ଲାଗିଥିସି, ଚଲୁଥିସି ଅଟୋମେଟିକ୍। ଆଉ କାଣା। ବହୁତଟେ ଗହଦୁଛେ, ମଶା ବି ଚାବୁଛନ୍ କେତନି କେତେ। ଦେଖୁଛନ୍, ଏଟା କବାଟ ଖୋଲା ଅଛେ, ହେଥିର୍ ଲାଗି ଆଉ ବସି ଦେଇଛେ। ଆଜି ଆମର ବାବୁ ଖତରନାକ କାମଟେ କରିଛେ ନି କେଁ? ଏକ କରିଦେଇଛେ, ତାର ମୁହଁ ଯାକ ହେଇଯାଇଛି। ଆଜି ଏକ କଲା ବେଲେ କି ନି, ଇଏ ବାହାରକେ କପଡ଼ା ଶୁଖେଇ ଯାଇଥିଲେ, ଜାନଲେ ଇଏ ଏକ କଲା ବେଲେ ଦୌଡ଼ିଥିଲା, ସାର୍ ଭିତରେ ଏକ କଲା ଯେ ଟେକି ହେଇକିରି ପୁରା ମୁହଁ ଯାକ ତାର ସରଣା ହେଇଯାଇଛେ ନି କହୁନ୍। ହେଁ? ତ ହେନ୍ତା କରି କରସୁର ବେଟା ଏକ। କାଁ କରବେ କହୁନ୍? ପୁରା ତାର ପମ୍ପ ଲଗେଇଥିଲା ଯେ ମୁହଁ ଯାକ ରୁକି ଯାଇଛେ ଏକ। କାଁ କରବେ ତୁଇ, କାଁ ହଉତି? ମହାନ ମୁସ୍କିଲ ଛୁଆଟେ ମୋର। ହଁ ବେଟା। ତ ତାପରେ ଇହାଦେ ଫ୍ରେଶ୍ ହେବେ, କପଡ଼ା ଲତା କାଚି ଦେବେ ବାବୁର। ତାପରେ କାଣା କାଣା ସେଟିଂ ଫେଟିଂ ଟିକେ ଟିକେ କରିଦେବେ। ବାବୁର ସବୁ କପଡ଼ା ମାନେ କାଚି ଦେବେ, ଯାହା ଯାହା ଆଜି ଦିନ ଯାକ ୟୁଜ୍ କରିଥିଲା ବାବୁ। ଆଉ ଶୁଖେଇ ଦେବେ। ରାତି ବେଲା ତ ବାହାରେ ନାଇଁ ଶୁଖନ୍, ରଖି ଦେଇଥିବେ। ତ ଫିଲହାଲ ଡିନର ରେଡ଼ି ହଉ, ଆଉ ଭେଟ ପଡ଼ମା। ତ ଦେଖୁନ୍, ଆମର ଆସିଗଲା ଡିନର। ଡିନରରେ ଏଇଟା କଙ୍କଡ଼ୋ ଆଉ ରୁଟି ଆଉ ଗୁରସ୍ ପିଇବାର୍ ଲାଗି ଏଇଟା। ତ ଆମର ଡିନର ସର୍ଟେଡ୍ ହେ, ମସ୍ତ ଖାନା ପିନା କର୍ମା ଇହାଦେ, ଟେଷ୍ଟି ଟେଷ୍ଟି ଖାନା ପିନା କର୍ମା। ତ ଖାନା ପିନା ସରୁ ଆଉ ଫିର୍ ଆସୁଛେ, ଫେର୍ କଥାବାର୍ତ୍ତା ଲାଗମା। ମଶାରୀ ଫୁସାରୀ ରେଡ଼ି ଅଛି, ବହୁତ ସାରା କାମ ଅଛି ତାର, ଦେଖମା। ତ ଆଜି ଟିକେ ହରବରରେ ଅଟା କମ୍ ଲଗେଇ ଦେଇଥିଲେ, ତ ରୁଟି କମ୍ ହେଇଥିଲା। ଆଉ ଏତେ ବଢ଼ିଆ କଙ୍କଡ଼ୋ ଭଜା ଭାଜିଥିଲେ ଯେ ସବୁ ଖାଇ ହେଇକିରି, ଚାରିଟା ରୁଟି ଖାଇ ହେଇକିରି ଆଉ ମନ ଲାଗିଗଲା। ତ କହିଲି, ଗୁରସ୍ ତ ଅଛେ, ତୁମେ ଟୋଷ୍ଟ ଆନ, ଟୋଷ୍ଟ ଖାଇମି। ତାମାନେ ତାଙ୍କର ପେଟ ପୁରି ଗଲା, ଦୁଇଟା ରୁଟି କିନ୍ତୁ ପେଟ ପୁରି ଆସି, ପେଟ ଟିକେ କାଣା ହେଇକି ଯାଇଛି। ତ ଟୋଷ୍ଟ ଆନି ଦଉଛନ୍, ଆଉ ଟୋଷ୍ଟ ଖାଇମା ଏବେ। ତ ଆମେ ଖାଇସୁଁ ମିଲ୍କ ଆଉ ଅଟା ବାଲା ଟୋଷ୍ଟ ଏଇଟା, ତ ଖାଇମା, ଚାଲ। ତ ହାଇ ଦେଖୁନ୍, ଆମେ ଶୁଇ ବାହାରଲୁ କି ବାବୁ ଉଠିଗଲା ନା କା ବେଟା? ଉଠିଗଲୁ ବେଟା? ଆଉ ସେ ଖେଲୁଛେ। ଠିକ୍। ନିଜେ ଖାନା ପିନା କରିକିରି ବୁଲାବୁଲି କରୁଥିବ ବୋଲେ ସେ ଶୁଇଥିବା, ଆଉ ଶୁଇଗଲା ଚେତିଯିବା। ତ ଇହାଦେ ଟିକେ କେଁ କେଁ କରସି, ତ ତାର ବୋତଲଟେ ଗୁଲି ଦିଆ ହେଇଛେ, ବୋତଲ ପିଇବା ଇହାଦେ, ପେଟ ପୁରତୁନୁ, ଢେକାର ମାରବା, ଓ ଆ କରବା। କାନ୍ଦୁଛେ, କଥା ହଉଛେ, ଜଣା ନାଇଁ ପଡୁଛେ। ହଁ, ଏଟା କାନ୍ଦୁଛେ। ଦେଖୁନ୍, କାନ୍ଦୁଛେ, କଥା ହଉଛେ, କି ଜାନବା ଏଟା? ହଁ। ଓ। ହଁ, କାନ୍ଦୁଛି, କଥା ହଉଛୁ। ମା ଖାନା ଦେବେ ତତେ। ଏଇ, ତୁଇ ଶୁ, ତୋର ଖାନା ହେଇଗଲା, ମେଡିସିନ ହେଇଗଲା, ତୁଇ ଶୁ। ହଁ। ଇହାଦେ ଆମର ବାବୁ ଡିନର କରବା, ଆମେ ରଖୁଛୁ। ତ ଏଇଟା ଏନ୍ତା ଚାଲି ରହବା। ତ ଆଜିର ବ୍ଲଗଟାକେ ଇନ ଏଣ୍ଡ କର୍ମା। ଆମର ବାବୁ କଥା ହେବା ଟିକେ ରହୁନ୍। ହଁ, ତ ଆଜିର ବ୍ଲଗଟାକେ ଇନ ଏଣ୍ଡ କର୍ମା। ତ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ ସେକ୍ସନରେ କମେଣ୍ଟ କରି କହେବେ, ଭଲ ଲାଗିଥିଲା ଲାଇକ୍ କରବେ, ଚ୍ୟାନେଲକେ ସବସ୍କ୍ରାଇବ୍ କରବା ବିଲକୁଲ ନାଇଁ ଭୁଲବେ। ଆଉ ବହୁତ ସାରା ସେୟାର କରବେ ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ। ଆଉ କେନ୍ତା ଲାଗୁଛେ ଆପଣଙ୍କର ବ୍ଲଗ କମେଣ୍ଟ ସେକ୍ସନରେ ବତାବେ, ବହୁତ ସାରା ଭଲ ପାଇବା ଦେବେ, ବହୁତ ସାରା ସେୟାର କରବେ। ତ ଆଗକେ ଆସୁଛେ ରାଖୀ, ସମସ୍ତେ ଯେନ୍ ଦୁରିଆରେ ଅଛନ୍ ସବୁ ରାଖୀ ତିଆ ନିଆ ସବୁ ଅଛନ୍। ତ ଆସୁଛେ ଭଲ ଭଲ ଫେଷ୍ଟିଭାଲ ମାନେ ତ କଣ୍ଟିନ୍ୟୁ ହେବା ରାଖୀ, ରାଖୀ ପରେ ନୂଆଖାଇ, ନୂଆଖାଇ ପରେ ପୁଅଜିତା, ଭାଇଜିତା ସବୁ ଚାଲବା ହଜାର ହଜାର ଜିନିଷ୍। ତ ଜୀବନର ଗାଡ଼ି ଏନ୍ତା ଚାଲିଥିବା, ପର୍ବପର୍ବାଣୀ ଏନ୍ତା ଚାଲିଥିବା। ତ ଦେଖା ହେମା ଆଉ ଗୋଟେ, ଦେଖା ହେମା ଆଉ ଗୋଟେ ଏନ୍ତା ମସ୍ତ ବ୍ଲଗ୍ ନେଇକରି। ସେତ୍କି ବେଳକ ଲାଗି ଜୁହାର, ଜୟ ମା ସମଲେଇ, ଅଲ୍ the best.